ଉଦଳାରେ ଡମ୍ଫିଂ ୟାର୍ଡ ନିର୍ମାଣ ନେଇ ଏନ୍ଏସି ବୈଠକ ଗୃହରେ ଅନୁଷ୍ଠିତ ହେଲା ସର୍ବଦଳୀୟ ବୈଠକ। ପ୍ରତିକ୍ରିୟା ରଖିଲେ ନଗରପାଳ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳା ଏନ୍ଏସି ସ୍ଥିତ 9 ନମ୍ବର ୱାର୍ଡ ମେଣ୍ଢାଖାଇ ଗ୍ରାମର ଗ୍ରାମ ଦେବତୀଙ୍କ ନିକଟବର୍ତ୍ତୀ ସ୍ଥାନରେ ଉଦଳା ଏନ୍ଏସିର ପ୍ରଶାସନ ତରଫରୁ ଡମ୍ପିଂ ୟାର୍ଡ ନିର୍ମାଣକୁ ନେଇ ମେଣ୍ଢାଖାଇ ଗ୍ରାମର ଗ୍ରାମବାସୀ ଘୋର ବିରୋଧ କରି ଉଦଳା ଏନ୍ଏସିର ନଗରପାଳ, କାର୍ଯ୍ୟନିର୍ବାହୀ ଅଧିକାରୀ, ଉପଜିଲ୍ଲାପାଳ ଓ ଉଦଳା ଥାନା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ତେବେ ଉଦଳା ଏନ୍ଏସିର ଡମ୍ପିଂ ୟାର୍ଡ ବିବାଦରେ ଥିବାରୁ ଏନ୍ଏସିରେ ସମ୍ମିଳନୀ କକ୍ଷରେ ଡମ୍ପିଂ ୟାର୍ଡର ଜାଗା ଚୟନ ନେଇ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଉଦଳା ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ବିଦ୍ୟାଧର ଦଣ୍ଡପାଟଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଆୟୋଜିତ ଏହି ବୈଠକରେ ଉଦଳା ଏନ୍ଏସିର ନଗରପାଳ ପ୍ରମିଳା ପଣ୍ଡା, ଉପାଧ୍ୟକ୍ଷା ଲିଲି ଭୋଳ, ବିଧାୟକ ଭାସ୍କର ଚନ୍ଦ୍ର ମଢେଇ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଶ୍ରୀନାଥ ସୋରେନ, ଉଦଳା ଓକିଲ ସଂଘର ସମ୍ପାଦକ ବସନ୍ତ କୁମାର ପରିଡା, ଉପଖଣ୍ଡ ଓକିଲ ସଂଘର ସମ୍ପାଦକ ରଜତ କୁମାର ମହାପାତ୍ରଙ୍କ ସମେତ ପୂର୍ବତନ ନଗରପାଳ ମନୋଜ କୁମାର ମହାନ୍ତି, ପ୍ରେମଲତା ଜେନା, ବରିଷ୍ଠ ନେତା ଯଜ୍ଞନାରାୟଣ ମହାନ୍ତି, ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ, ପୂର୍ବତନ କାଉନସିଲର ପ୍ରଭାତ ପରିଡା, ବିଜେଡି ଦଳର ଯୁବ ସଭାପତି ଅନିଲ କୁମାର ମହାପାତ୍ର, ବିଜେଡି ଦଳର ଉଦଳା ଟାଉନ ସଭାପତି ବନମାଳୀ ବେହେରା, ନୂତନ କଣ୍ଟ୍ରାକ୍ଟର ସଂଘର ସଭାପତି ସୀମାନ୍ତ ତ୍ରିପାଠୀ, ସମ୍ପାଦକ ପ୍ରଦୀପ ପରିଡାଙ୍କ ସମେତ ବିଭିନ୍ନ ସଂଗଠନର କର୍ମକର୍ତ୍ତା, ବିଭିନ୍ନ ରାଜନୈତିକ ଦଳର କର୍ମୀ ଏବଂ ବହୁ ସ୍ଥାନୀୟ ବୁଦ୍ଧିଜୀବୀମାନେ ଯୋଗଦାନ କରିଥିବା ବେଳେ ସମସ୍ତ ୱାର୍ଡର କାଉନସିଲରମାନେ ଉପସ୍ଥିତ ଥିଲେ। ବୈଠକ ପ୍ରାରମ୍ଭରେ ୱାର୍ଡ ନମ୍ବର 9ରେ ହେବାକୁ ଥିବା ଡମ୍ଫିଂ ୟାର୍ଡ ନିର୍ମାଣକୁ ନେଇ ବିରୋଧ ଆରମ୍ଭ ହୋଇଥିଲା। ଏବେ ଉକ୍ତ ସ୍ଥାନରେ ଡମ୍ଫିଂ ୟାର୍ଡ ନିର୍ମାଣ କାର୍ଯ୍ୟ ବନ୍ଦ କରିବା ପାଇଁ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ହେବା ପରେ ଡମ୍ଫିଂ ୟାର୍ଡ ନିର୍ମାଣ ପାଇଁ ନୂତନ ଜାଗା ଚୟନ ପାଇଁ ସର୍ବଦଳୀୟ ଆଲୋଚନା କରାଯାଇଥିଲା। 12 ଜଣ ସଦସ୍ୟଙ୍କୁ ନେଇ ଏକ ନୂତନ କମିଟି ଗଠନ ମଧ୍ୟ କରାଯାଇଥିଲା। ସର୍ବଶେଷରେ ଉଦଳା ଏନ୍ଏସିର 12 ନମ୍ବର ୱାର୍ଡ ନିକଟସ୍ଥ ଏକ ସ୍ଥାନରେ ନୂତନ ଡମ୍ଫିଂ ୟାର୍ଡ ନିର୍ମାଣ କରିବା ପାଇଁ ବୈଠକରେ ସ୍ଥିରୀକୃତ ହୋଇଥିଲା। ତେବେ ଉକ୍ତ ସ୍ଥାନରେ ଏନ୍ଏସି ପୂର୍ବରୁ ଡମ୍ପିଂ ୟାର୍ଡ ନିର୍ମାଣ କରିବା ପାଇଁ ଚେଷ୍ଟା କରିଥିବା ବେଳେ ସ୍ଥାନୀୟ ଲୋକେ ଏହାକୁ ବିରୋଧ କରିଥିଲେ। ତେବେ ପୁଣି ଥରେ ଉକ୍ତ ସ୍ଥାନରେ ଡମ୍ପିଂ ୟାର୍ଡ ନିର୍ମାଣ କରିବାକୁ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି କ୍ରମେ ପ୍ରଶାସନ ଅଣ୍ଟା ଭିଡ଼ିଥିବା ବେଳେ ଗଠନ କରାଯାଇଥିବା ନୂତନ କମିଟିର ସଦସ୍ୟମାନେ ଶନିବାର ଦିନ ସକାଳ 8ଟା 30 ସମୟ ଉକ୍ତ ଜାଗାକୁ ପରିଦର୍ଶନରେ ଯିବେ ବୋଲି ବୈଠକରେ ନିଷ୍ପତ୍ତି ହୋଇଥିବା ବେଳେ ଉଦଳା ଏନ୍ଏସିର ନଗରପାଳ ପ୍ରମିଳା ପଣ୍ଡା ନିଜର ପ୍ରତିକ୍ରିୟା ରଖିଥିଲେ। ମ୍ୟାଡ଼ାମ୍, 2 ଦିନ ପୂର୍ବରୁ କିଛି ମାନେ ଉଦଳା ମେଣ୍ଢାଖାଇ ବାସିନ୍ଦା ଯେଉଁ ଡମ୍ଫିୟାର୍ଡ ଗୋଟେ ନୂଆ ତିଆରି ହେବାର ଥିଲା ଉଦଳାରେ, ତାକୁ ବିରୋଧ କରିକି ଗୋଟେ ଅଭିଯୋଗ ପତ୍ର ଏନ୍ଏସି ପ୍ରଶାସନକୁ, ଆପଣଙ୍କୁ, ସବ୍ କଲେକ୍ଟରଙ୍କୁ ପ୍ଲସ୍ ଆପଣଙ୍କର ଥାନା ଇନଚାର୍ଜକୁ ଦେଇଥିଲେ। ଆଜି ବୁଦ୍ଧିଜୀବୀମାନଙ୍କର ଗୋଟେ ବୈଠକ ଥିଲା ଏନ୍ଏସି କନଫରେନ୍ସ ହଲ୍ରେ। କ'ଣ ନିଷ୍ପତ୍ତି ହେଲା ମ୍ୟାଡ଼ାମ୍?
ନିଷ୍ପତ୍ତି ହେଲା ଯେ ଯେଉଁଠି ମାନେ ଜନବସତିଠୁ ଦୂରରେ ଗୋଟେ ସ୍ଥାନ ନିରୂପଣ କରାହେଲା ସମସ୍ତଙ୍କ ମତାମତ ନେଇକି। ତ ତାକୁ ଯାଇକି ସେ ସାଇଡ଼ରେ ସେମାନେ ଆମେ ଯେତିକି କମିଟି ଗୋଟେ ଗଠନ ହେଲା, ସବୁ କମିଟିର ଲୋକମାନେ।